ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଟରେଷ୍ଟିଂ ଜିକେ କୋଶ୍ଚିନ୍ ଆଲୋଚନା କରିବା। ତ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଲା, କେଉଁ ପ୍ରାଣୀ ଲୁହା ଜାଲି ଓ ଲୁହା ରଡ଼କୁ ଭାଙ୍ଗିପାରେ? ଯଦି ଆପଣ ଏହି କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିତ ସେଣ୍ଡ କରନ୍ତୁ। ଯଦି ଜାଣିନାହାନ୍ତି, ତେବେ ଆନ୍ସର୍ ପାଇଁ ଅପେକ୍ଷା କରନ୍ତୁ। ଏହାର ସଠିକ୍ ଉତ୍ତର ହେଲା ତେନ୍ଦୁଆ। ଏହି ପ୍ରାଣୀ ଲୁହା ରଡ଼୍ ଏବଂ ଲୁହା ଜାଲିକୁ ଭାଙ୍ଗିପାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ମାଛ ପିଲା ଜନ୍ମ ଦେବା ପରେ ପିଲାକୁ କ୍ଷୀର ଦିଏ? ଏହାର ସଠିକ୍ ଉତ୍ତର ହେଲା ସିଲ୍ ୱେଲ୍ ମାଛ। ପରବର୍ତ୍ତୀ ପ୍ରଶ୍ନ, ଗାଈ ପଲର ଦେଶ କାହାକୁ କହନ୍ତି? ଏହାର ଉତ୍ତର ଯଦି ଆପଣ ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଆର୍ଜେଣ୍ଟିନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ଆପଣମାନେ ହୁଏତ ଏହାର ଆନ୍ସର୍ ନିଶ୍ଚିତ ଜାଣିଥିବେ। ଯଦି ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଯଦି ଜାଣିନାହାନ୍ତି, ତେବେ ଉତ୍ତର ପାଇଁ ନିଶ୍ଚିତ ଅପେକ୍ଷା କରନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଚିତାବାଘ। ପରବର୍ତ୍ତୀ କୋଶ୍ଚିନ୍, ନିଆଁ ବର୍ଷୁଥିବା ଗଛ କେଉଁଠାରେ ଅଛି? ଏହାର ଉତ୍ତର ହେଲା ମାଲେସିଆ। କେଉଁ ନଦୀର ପାଣି ଗରମ ଲାଗେ? ଏହା ବିଶ୍ୱର 10ଟି ବୃହତ୍ତମ ନଦୀମାନଙ୍କ ମଧ୍ୟରୁ ଅନ୍ୟତମ। ଯଦି ଆପଣ ଏହାର ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଏହାର ସଠିକ୍ ଉତ୍ତର ହେଲା ନୀଳ ନଦୀ, ଯାହାକି ବିଶ୍ୱର ସମସ୍ତ ନଦୀମାନଙ୍କ ମଧ୍ୟରୁ ଲମ୍ବାରେ ପ୍ରଥମ ସ୍ଥାନରେ ରହିଛି। ଯଦି ଆପଣ ବିଶ୍ୱର 10ଟି ବୃହତ୍ତମ ନଦୀ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଥିବା ଭିଡ଼ିଓକୁ ଯାଇ ନିଶ୍ଚିତ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ରବର ଉତ୍ପାଦନରେ ବିଶ୍ୱର ପ୍ରଧାନ ଦେଶର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ମ୍ୟାଲେସିଆ। ମୁଁ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ପଚାରିବାକୁ ଯାଉଛି, ତାହା ଭାରି ଇଣ୍ଟରେଷ୍ଟିଂ କୋଶ୍ଚିନ୍, ସମସ୍ତେ ଧ୍ୟାନ ଦେଇ ଦେଖ। କେଉଁ ନଗରରେ 2 ମାସର ଦିନ ହୁଏ? କେଉଁ ନଗରରେ 2 ମାସର ଦିନ ହୁଏ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଏହାର ସଠିକ୍ ଉତ୍ତର ହେଲା ହେମରଫଷ୍ଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଶ୍ୱେତ ହସ୍ତୀର ଦେଶ କୁହାଯାଏ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଥାଇଲ୍ୟାଣ୍ଡ। ଥାଇଲ୍ୟାଣ୍ଡକୁ ଶ୍ୱେତ ହସ୍ତୀର ଦେଶ ବୋଲି କୁହାଯାଏ। କେଉଁ କୀଟ ସବୁଠାରୁ ଚଞ୍ଚଳ ଦୌଡ଼ିପାରେ? କେଉଁ କୀଟ ସବୁଠାରୁ ଚଞ୍ଚଳ ଦୌଡ଼ିପାରେ? ଏହାର ସଠିକ୍ ଉତ୍ତର ହେଲା ଡିପର ଫ୍ଲାଏ, ଯାହାକି 1 ଘଣ୍ଟା ପ୍ରତି 800 ମାଇଲ ବେଗରେ ଦୌଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ହୁଏତ ଆପଣମାନେ ଏହି କୋଶ୍ଚିନ୍ର ଆନ୍ସର୍ ସମସ୍ତେ ଜାଣିଥିବେ। ଯଦି ଜାଣିନାହାନ୍ତି, ତେବେ ଦେଖନ୍ତୁ। କେଉଁ ପଶୁ ଆହତ ଅବସ୍ଥାରେ ମନୁଷ୍ୟ ପରି କାନ୍ଦେ? ଯଦି ଆପଣ ଏହାର ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିତ କମେଣ୍ଟରେ ସେଣ୍ଡ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଭାଲୁ। ଭାଲୁ ଆହତ ଅବସ୍ଥାରେ ମନୁଷ୍ୟ ପରି କାନ୍ଦିଥାଏ। ଖଟା ମହୁ କେଉଁଠାରୁ ମିଳିଥାଏ? ଆପଣ ହୁଏତ ଏହି ପ୍ରଶ୍ନ ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଉଛନ୍ତି। ଆପଣ ତ ମିଠା ମହୁ ଶୁଣିଛନ୍ତି, କିନ୍ତୁ ଖଟା ମହୁ କ'ଣ? ହଁ ବନ୍ଧୁମାନେ, ଖଟା ମହୁ ମଧ୍ୟ ଅଛି। ଯଦି ଆପଣ ଜାଣିଛନ୍ତି ଏହା କେଉଁଠାରେ ମିଳିଥାଏ, ତ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଏହାର ଉତ୍ତର ହେଲା ବ୍ରାଜିଲର ଜଙ୍ଗଲରୁ। ବ୍ରାଜିଲର ଜଙ୍ଗଲରେ ଖଟା ମହୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଟର୍ଚ୍ଚ ପରି ଜଳୁଥିବା ମାଛର ନାମ କ'ଣ? ଟର୍ଚ୍ଚ ପରି ଜଳୁଥିବା ମାଛର ନାମ କ'ଣ?
ଏହାର ସଠିକ୍ ଉତ୍ତର ହେଲା ଜାଇଜେଣ୍ଟେକ୍ସ ମାଛ। ପରବର୍ତ୍ତୀ କୋଶ୍ଚିନ୍, ସବୁଠାରୁ ବଡ଼ ମାଙ୍କଡ଼ କେଉଁଠି ଦେଖାଯାଆନ୍ତି? ଏହାର ସଠିକ୍ ଉତ୍ତର ହେଲା ମୈତ୍ରଲ, ପଶ୍ଚିମ ଆଫ୍ରିକା ଭୂମଧ୍ୟ ରେଖା ପାଖରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ରାଷ୍ଟ୍ରପତିଙ୍କ କାର୍ଯ୍ୟକଳାପ ଏକ ବର୍ଷ? ଏହାର ସଠିକ୍ ଉତ୍ତର ହେଲା ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ରାଷ୍ଟ୍ରପତିଙ୍କର କାର୍ଯ୍ୟକଳାପ ଏକ ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଅଛି ଯାହାକି ମାସ ମାସ ଧରି ନ ଖାଇ ବଞ୍ଚିପାରେ? ଏହାର ସଠିକ୍ ଉତ୍ତର ହେଲା ଧ୍ରୁବୀୟ ପେଙ୍ଗୁଇନ୍, ଯାହାକି ମାସ ମାସ ଧରି ନ ଖାଇ ନ ପିଇ ବଞ୍ଚିପାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଜନ୍ତୁ ଜୀବନ ସାରା ପାଣି ପିଏ ନାହିଁ? ଏହାର ସଠିକ୍ ଉତ୍ତର ହେଲା ଆମେରିକାର କଙ୍ଗାରୁ ରେଟା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକ ସାପ ଭୋଜନ କରନ୍ତି? ଏହାର ସଠିକ୍ ଉତ୍ତର ହେଲା ଯୋଗିଣୀ ଅଲ୍ଲୀ, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଏହି ଅଞ୍ଚଳର ଲୋକ ସାପ ମାଂସ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ନଦୀ ତା ମଧ୍ୟରେ ମାଛ ନାହାନ୍ତି? ଏହାର ସଠିକ୍ ଉତ୍ତର ହେଲା ଜର୍ଡାନ ନଦୀ। ଏହା ଫିଲିସ୍ତିନ ଦେଶରେ ଅବସ୍ଥିତ। ବିଶ୍ୱର କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି ଏବଂ ତାଙ୍କ ସଂଖ୍ୟା କେତେ? ହଁ ବନ୍ଧୁମାନେ, ଆପଣ ଏହି ପ୍ରଶ୍ନ ଶୁଣିଲା ପରେ ହୁଏତ ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ସତ। ଏମିତି ଏକ ଦେଶ ଅଛି କି ଯେଉଁ ଦେଶରେ ପୁରୁଷ କେବଳ ଅଛନ୍ତି। ଏହାର ସଠିକ୍ ଉତ୍ତର ହେଲା ଭେଟିକନ୍ ସିଟି, ୟୁରୋପ। ଏହି ଦେଶରେ କେବଳ ପୁରୁଷ ହିଁ ଅଛନ୍ତି। ତ ଏହି ଦେଶରେ ଜନସଂଖ୍ୟା ହେଲା 1000। ମୋର ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ବିଶ୍ୱରେ କେତେ ଭାଷା କୁହାଯାଏ? ବିଶ୍ୱରେ କେତେ ଭାଷା କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା 2792ଟି ଭାଷା। ତ ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଯଦି ଭଲ ଲାଗିଛି, ତେବେ ମୋର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ।